ନମସ୍କାର, ଜୟ ଜଗନ୍ନାଥ। ଆଜିର ପୁଣି ଏକ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ ଭିଡ଼ିଓ, ଆଜିର ନାଟକ ଅଛି ଶିବାନୀ ଗଣନାଟ୍ୟର ମୁକ୍ତିଲାଭ କରୁଛି। ଆଜି ପ୍ରଥମ ଥର ପାଇଁ ହରିପୁର ରଙ୍ଗମଞ୍ଚରେ ମୁକ୍ତିଲାଭ କରିବାକୁ ଯାଉଛି ଏମନ କାଶୀ ବୃନ୍ଦାବନ। ଏମନ କାଶୀ ବୃନ୍ଦାବନ ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ, ଶିବାନୀ ଗଣନାଟ୍ୟର ସମ୍ପୂର୍ଣ୍ଣ ନୂଆ ନାଟକ ଏମନ କାଶୀ ବୃନ୍ଦାବନ। ଆଜି ଶିବାନୀ ଗଣନାଟ୍ୟ ହରିପୁର ରଙ୍ଗମଞ୍ଚରେ ମଞ୍ଚସ୍ଥ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ସାଉଣ୍ଡ ହେଉଥିବ, ଜାଣିପାରୁଥିବେ, ଭିତରେ ଯାତ୍ରାର ସାଉଣ୍ଡ ଆସୁଛି। ବର୍ତ୍ତମାନ ଯାତ୍ରା ହେଉନାହିଁ, ଯାତ୍ରା ରିହର୍ସାଲ୍ ହେଉଛି ଆଉ ନୂଆ ନାଟକ ହେଉଛି। ତ ସବୁ ଗୁଡ଼ାକ ନୂଆ ନାଟକ। ଏ ବର୍ଷର ଯେତିକି ବି ହେଇଛି ନାଟକ ସବୁ, ତିନି ଚାରି ଖଣ୍ଡ ନାଟକ ସବୁ ନୂଆ ନାଟକ ଅଛି। ଆଉ ସେ ନାଟକ ସବୁ ଗଡ଼ଉଛନ୍ତି। କେଉଁଠି ଟିକେ ଯଦି ଭୁଲ ଥାଏ, କ'ଣ ହେଇଥାଏ, ଏଥିପାଇଁ ଗଡ଼ଉଛନ୍ତି ଯେ ଆଉ ଥରେ ପ୍ରାକ୍ଟିସ୍ କଲେ ଯେଉଁ ଭୁଲଟା ରହିବ ନାହିଁ, ସେଥିପାଇଁ ରିହର୍ସାଲ୍ ହେଉଛି। ବର୍ତ୍ତମାନ ସମୟ ପାଖାପାଖି ହେବ 9:30, 9ଟା, 9:30 ପାଖାପାଖି ହେଇଯିବ ସମୟ। ରାତି ସାରା ଅନିଦ୍ରା ହେଇ ବି କଳାକାର ସକାଳେ ଅଭିନୟ ଜାରି ରହିଛି। କେମିତି ଟିକେ ଦର୍ଶକଙ୍କ ମନ କିଣିବେ, ସେ ପ୍ରୟାସରେ କଳାକାର ଲାଗି ରହିଛନ୍ତି। ଯିବା ପେଣ୍ଟିଂ ରୁମ୍ ଆଡ଼କୁ ଯିବା, ଦେଖିବା କେମିତି ଅଛି ପେଣ୍ଟିଂ ରୁମ୍ ମାହୋଲ। ଆପଣମାନଙ୍କୁ ବି ନିଶ୍ଚିତ ମୁଁ ଆପଣଙ୍କୁ ଦେଖେଇବି ଆଉ କଳାକାର ମଞ୍ଚରେ କେମିତି ଅଭିନୟ କରୁଛନ୍ତି। ଦିନ ଦେଖିପାରୁଥିବେ ଖରା ହେଲା ଯେ କେତେ। ସମୟ ପାଖାପାଖି 9:30, 9:30 ହେଇଯିବ। ଆଉ ଏମିତି କିଛି ପ୍ଲେସ୍ ଅଛି। ଆଜି ବର୍ଷା ଫର୍ଷା କିଛି ହେଇନାହିଁ। ଏସବୁ ପ୍ରଥମ ଦିନ ତ ଦେଖିଥିବେ ଭିଡ଼ିଓରେ, ପୁରା ଏଗୁଡ଼ା ପୁରା କାଦୁଅ ହେଇକି ପୁରା ପାଣି ପାଣି ହେଇଯାଇଥିଲା। ହଁ, ଏପଟ ସାଇଡ଼୍ରେ ସବୁ ଏମିତି ଅଛି କିଛି ବାହାର ଦୃଶ୍ୟ। ଯିବା ପେଣ୍ଟି ରୁମ୍ ଆଡ଼କୁ, ଦେଖିବା କେମିତି ସବୁ ଚାଲିଛି। ବର୍ତ୍ତମାନ ସିନ୍ ଅଛନ୍ତି ଟାୟାଇ, ବାପି ନନା, ଗୌରାନା ଅଛନ୍ତି ସିନ୍ରେ। ଯିବା, ଆପଣମାନଙ୍କୁ ଦେଖେଇବି ପେଣ୍ଟି ରୁମ୍ର ଅବସ୍ଥା, ଡ୍ୟାନ୍ସ ପିଲା କେମିତି ଅଛନ୍ତି, ଆର୍ଟିଷ୍ଟ କ'ଣ କରୁଛନ୍ତି, କେମିତି କ'ଣ ବସା ବସି କରୁଛନ୍ତି, ଦେଖେଇବି ଆପଣଙ୍କୁ।
ନାଟକର ଶେଷ ଦୃଶ୍ୟ ହବ। ତତେ ମୁଁ କାଟିକି ପିସ୍ ପିସ୍ କରିକି ଝୋଳ କରି ତୋ ବିହନକୁ ବେସନ ପକେଇ ଛାଣିବି।
ଶୋଇଛ?
ଆମର ରିହର୍ସାଲ ଚାଲିଛି, ଆମର ରିହର୍ସାଲ ଚାଲିଛି। ଏବେ ନାଟକ ରିହର୍ସାଲ ସରିଲେ ପୁଣି ଡ୍ୟାନ୍ସ ରିହର୍ସାଲ ହେବ।
ଡ୍ୟାନ୍ସ ରିହର୍ସାଲ ହେବ, ନାଟକ ରିହର୍ସାଲ ଚାଲିଛି।
ଏଇ ତ କଳାକାର।
ଖାଲି ରିହର୍ସାଲ କର, ରିହର୍ସାଲ କର, ଖାଅ ପିଅ, ଶୋ, ଫେର ରାତିରେ ନାଚ।
ନାଚ। ଶୋଇବା କ'ଣ ଆମେ ଜାଣୁ?
ହେଇବା ଶୋଇଛ, ଆଉ ଶୋଇବ କ'ଣ?
ଏଠୁ ଶୋଇଲେ ଏଠିକୁ ଯିବ।
ଫେର ଉଠିକି ଯିବ।
ପୁଣି 5 ମିନିଟ୍ରେ।
ନା, ୟାକୁ ହିଁ ଶୋଇବା କୁହନ୍ତି। ଏଇ ଯେଉଁ ଶୋଇନା, ଏଇଟା ଶୋଇନା, ଦେଖିଲ?
ନାଇଁ, ଏଇଟା ହେଉଛି ଆମ ଗଡ଼ତଡ଼।
ଗଡ଼ତଡ଼ ହେଉଛି, ଶୋଇନା ଏପର୍ଯ୍ୟନ୍ତ।
ଶୋଇବା ଯେଉଁଟା କୁହନ୍ତି, ଯେଉଁ 4 ଘଣ୍ଟା ଶୋଇବ ପୁରା ଆରାମସେ ଶୋଇବ, କେହି ଡିଷ୍ଟର୍ବ
ଆରାମସେ ରୁମ୍ରେ। ସେଟା ଏବେ ନାହିଁ।
ଏଇଟା 5 ମିନିଟ୍ରେ ଥରେ ଯାଉଛ, ପୁଣି ଆସିକି ଟିକେ ଗଡ଼ପଡ଼। ଏଇଟା ହେଉଛି ଗଡ଼ତଡ଼।
ଗଡ଼ତଡ଼ ହେଉଛି।
ବର୍ତ୍ତମାନ ସରିନେ ଆମେ ଯିବୁ ସେ କେନାଲ।
କେନାଲ?
ବର୍ତ୍ତମାନ ସରିନେ ସେ କେନାଲ ଯିବୁ।
କେନାଲକୁ ଯିବ, ମାଛ ଧରିବ।
ପ୍ରୋଗ୍ରାମ ଅଛି ମାଛ ଧରିବାର, ସେ ମାଛ ଧରିବୁ, ଭଜାଭୁଜି କରିବୁ।
ଭଜାଭୁଜି କରିକି ଆଜି ଶୁକ୍ରବାର ଅଛି ଆଜି।
ଭଲ ଅଛି। ଏମିତି ଦୁଇଟା ପଖାଳ ଖାଇବୁ।
ଖାଇଦେଇକି ଯିବା ଆଉ।
ହଁ, ମୁଁ ବଞ୍ଚିଛି। ଏ ଭୀଷ୍ମ ଶରଶଯ୍ୟା କରି କରି ଅପେକ୍ଷା କରୁଛି ମହାଭାରତ କୋଉଦିନ ଶେଷ ହେବ। ଆଜି ମହାଭାରତ ଶେଷ ଦିନ, ଶେଷ ଦିନ ଆଜି ମହାଭାରତ।
ଦକ୍ଷିଣ ନାଚିବି।
କଣ ହେଲା ତମର? ଭାଇ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ ଭାଇ।
ମୁଁ ମେଡିକାଲ ଯିବିନି, ମୋ ଦେବୀ ମା ପାଖକୁ ଯିବି। ଦେବୀ ମା!
ଦେବବ୍ରତ।
ବନ୍ଧୁରେ, ବନ୍ଧୁରେ।
ଏପଟେ ଆମର ବିମାନ ତିଆରି ହେଇଛି। ଆଜିର ନାଟକର ଏସବୁ ପ୍ରପର୍ଟି ଲାଗିବ। ତ ଏମିତି କିଛି ଅଛି ଭିତରେ ସିନ୍ ସବୁ। ସମସ୍ତେ ସବୁ ଲାଗିଛନ୍ତି କାମରେ। ଡ୍ୟାନ୍ସ ୟା ପରେ ହେବ। ଆର୍ଟିଷ୍ଟ ଗଲା ପରେ, ତାଙ୍କ ସିନ୍, ନାଟକ ସିନ୍ ସବୁ ସରିଲା ପରେ, ନାଟକ ଗଡ଼ି ସାରିଲା ପରେ ସମସ୍ତେ ପଳେଇବେ। ପଳେଇଲା ପରେ ଡ୍ୟାନ୍ସ ପିଲାଙ୍କ ପାଳି ପଡ଼ିବ। ସେମାନେ ଫେର ରିହର୍ସାଲ୍ କରିବେ। ରାତିରେ ଫେର ତାଙ୍କର ମଞ୍ଚସ୍ଥ କରିବେ ଡ୍ୟାନ୍ସ। ସେଥିପାଇଁ ରିହର୍ସାଲ୍ ଚାଲିବ। ଆଉ ଏମିତି କିଛି ଚାଲିଛି ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ। ପରିଶ୍ରମ ତ ଜାରି ରହିଛି, ତାପରେ ବି ଚେଷ୍ଟା ଯେ ଟିକେ ଦର୍ଶକଙ୍କ ମନ କିଣିବା ପାଇଁ। ଦେଖିପାରୁଥିବେ, ସାଇଡ଼୍ରେ ବି ବଢ଼ିଆ ପ୍ଲେସ୍ ଅଛି। ଏସବୁ ନାଟକ ରିହର୍ସାଲ୍ ବର୍ତ୍ତମାନ ସରିଗଲା ଯେ ସାର୍ ବି ଆସିଲେ ଯେ ପେଣ୍ଡେଲ ଉପରକୁ। ଏପଟେ ଆମର ବକ୍ସ ଥୁଆ ହେଇଛି, ଦେଖିପାରୁଥିବେ। ସରିଲା ପରେ ବର୍ତ୍ତମାନ ଡ୍ୟାନ୍ସ ରିହର୍ସାଲ୍ ହେବ। ସାଇଡ଼୍ରେ ଆମର ମ୍ୟୁଜିକ୍ ସେକ୍ସନରେ ରିହର୍ସାଲ୍ ଚାଲିଛି। ରାତିରେ ଯେଉଁ ସଙ୍ଗ ସବୁ ପ୍ଲେ ହେବ, ସେ ସଙ୍ଗ ସବୁ ପ୍ଲେ କରିବା ପାଇଁ ରିହର୍ସାଲ୍ ଚାଲିଛି। ଆଉ ଏମିତି ଅଛି, ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଅଧିକରୁ ଅଧିକ ନିଶ୍ଚିତ ସେୟାର କରନ୍ତୁ। ଏ ବର୍ଷର ପୁଣି ଥରେ ହାଇଲାଇଟ୍ କରିବ ଶିବାନୀ ଗଣନାଟ୍ୟର ପୁଣି ସେଇ ସୁପରହିଟ୍ ନାଟକ ଏମନ କାଶୀ ବୃନ୍ଦାବନ। ଆର ବର୍ଷ ଭଳି, ହା କୃଷ୍ଣ ବୋଲି ଯାଉ ଯିବ ନାଟକ ଭଳି ଏ ବର୍ଷ ବି ଏମନ କାଶୀ ବୃନ୍ଦାବନ ସୁପରହିଟ୍ ଦେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଆପଣମାନଙ୍କ ମତାମତ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଆପଣମାନେ ଜଣାନ୍ତୁ। ଦେଖିପାରୁଥିବେ, ରିହର୍ସାଲ୍ ଚାଲିଛି ଏପଟେ। ପିଲାମାନେ ବି ସମସ୍ତେ ଆସିଲେ ଯେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।